ଭାଇକି ହଠାତ୍ ବାଡ଼େଇ ପକେଇଲା। କ'ଣ ମୋ ଭାଇ ଭୁଲ କଲା ବୋଲି ଭାଇ ବି ମୋତେ କାନ୍ଦିକି କହିବ, ଭାଇ ମୋତେ ଏମିତି କରୁଛି, ସେମିତି କରୁଛି। ମୁଁ ବାବା କ'ଣ କରିବା କହ, ତୁ ଯେଉଁଠି ମୁଁ ସେଇଠି, ଆଉ ମୁଁ ଏମିତି ଭୋକ ଉପାସ ରହୁଛି, ତୁ ସେମିତି ରହ, କ'ଣ କରିବା କହ। ଦେଖେ, ଯାହା ହେଲା ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ଆମେ ତାହା ଭୋଗ କରିବା। ଛୋଟବେଳେ ଯିଏ ଯଦି ଏତିକି କଲାଣି, ବଡ଼ ହେଲେ ସେମାନେ କ'ଣ କରିବେ ଆଉ?
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ନମସ୍କାର ଆଜ୍ଞା। ମନ ଗହନର କଥା, ଅକୁହା କଥାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀ ଏକ ସମ୍ବେଦନଶୀଳ। ରବୀନ୍ଦ୍ରଙ୍କ ପରିବାର କହିଲେ ବାପା, ମା, ଭାଇ, ଭଉଣୀ। ବାପା ଜଣେ ଶ୍ରମଜୀବୀ, ସେ ଜଣେ ପାଇପ୍ ମିସ୍ତ୍ରୀ। ପ୍ରତ୍ୟେକ ଦିନ କାମ କରି ଯାହା ପଇସା ପାଆନ୍ତି ସେଇଥିରେ ତାଙ୍କ ସଂସାର ଚଳେ। ସଂସାର କିନ୍ତୁ ଶାଗ ମୁଗରେ ବେଶ ଆନନ୍ଦରେ ଥାଏ। ହଠାତ୍ ଦିନେ ବାପାଙ୍କ ମୁଣ୍ଡ ଉପରେ ଗୋଟେ ପାଇପ୍ ପଡ଼ିଗଲା, ସବୁ ଯେମିତି ଅନ୍ଧାର ହେଇଗଲା। ମା ଭାବିଲେ ବୋଧହୁଏ ଅନ୍ଧାର କିଛି ଦିନ ପାଇଁ, ତାପରେ ପୁଣି ନୂଆ ସକାଳ ଆସିବ, ପୁଣି ହସ ଖୁସିର ସଂସାର ଆମର ହସି ଉଠିବ।
ଦିନେ କ'ଣ ହେଲା ନା, ବାପା ସେଇ ଯେଉଁଠି ସବୁଦିନ ସେମିତି ଭଲରେ ଚାଲିଥାଏ, ଦିନେ କ'ଣ ହେଲା, ତାଙ୍କେ ଯାଇଛନ୍ତି ପାଇପ୍ ବ୍ୟବସ୍ଥା କରିବାକୁ। ଦିନେ ତାଙ୍କ ବ୍ରେନ୍ରେ ପାଇପ୍ ପଡ଼ିଗଲା। ପାଇପ୍ ପଡ଼ିଗଲା, ତାଙ୍କେ କାହାକୁ କିଛି ନ କହି କାଳେ କ'ଣ ଡରିବେ ବୋଲି ତାଙ୍କେ ପଳେଇ ଆସିଲେ ହଠାତ୍ କାହାକୁ କିଛି ନ କହିକିରି।
ଯାହା ସେଇ ଜଗନ୍ନାଥଙ୍କର ଇଚ୍ଛା।
ମେଡ଼ିକାଲରୁ ଫେରୁଛି, ସକାଳ ହେଇଛି ପାହାନ୍ତିଆ 7:30। ସେତେବେଳେ କ'ଣ ହେଲା, ଆସିଲା ଟାଇମ୍ରେ ହଠାତ୍ ଗୋଟେ ବୋଲେରୋ ଆଣିକିରି ଆମ ଦେଇକି ବାଡ଼େଇ ଦେଲା ଆମ୍ବୁଲାନ୍ସକୁ। ବାପା ସେଇଠୁ ଟିକେ ଏପଟ ସେପଟ ହେଇଗଲେ। ହେଲେ ହଠାତ୍ ଗୋଟେ ପାଖ ମେଡ଼ିକାଲ ଥିଲା, ସେଇଠି ନେଲେ। ବାପା ସେଇ ମେଡ଼ିକାଲରେ ଡେଥ୍ ହେଇଗଲେ। ବାପା ଯେତେବେଳେ ମରିଗଲେ, ଏ ଭଉଣୀର ବାହାଘର ଚିନ୍ତା ହେଲା, ଏପଟେ ଖାଇବା ଚିନ୍ତା, ଏମିତି ସବୁ କରି ମା ବି ଚିନ୍ତାରେ ରହିଲେ, ମୁଁ ବି ଚିନ୍ତାରେ ରହିଲି।
ବୋଉଲୋ, ତୁ ଏଠି ଏତେ କାମ କରୁଛୁ, ତା ଛଡ଼ା ବାହାରେ ବି ଖଟୁଛୁ। ମୋ ପାଇଁ ଗୋଟେ କାମ ବୁଝେ, ମୁଁ ବି କାମ କରିବି।
ତୋ ବାପା ଗଲା ଦିନଠାରୁ ଭଲରେ ଦିବେଳା ଦିମୁଠା ଖାଇବାକୁ ଦେଇପାରିଲିନି। ଧିକ ମୋ ମା ବଣିଆ, ଛୁଆମାନଙ୍କୁ ଖାଇବାକୁ ଠିକରେ ଯୋଗେଇ ପାରିଲିନି।
ହଁ ବୋଉ, ତୁ ରାଜି ହେଇଯା। ସେ ଯଦି କହୁଛି କାମ କରିବ ବୋଲି, କରୁ। ଏମିତିରେ ତ ଆମେ ଦୁଃଖରେ ଚଳୁଛେ। ସେ ଯଦି କାମ କରିବ ତାହେଲେ ଆମେ ଖୁସିରେ ରହିବା।
ହଁ ଲୋ ବୋଉ, ସେ ଠିକ୍ କଥା କହୁଛି, ତୁ ତା କଥାରେ ରାଜି ହେଇଯା। ତା ଛଡ଼ା ମୋର ତ ପାଠ ପଢ଼ାରେ ଡୋରି ବନ୍ଧା ହେଲା, ମୁଁ ଦିନମାନ ସାରା ଘରେ ବସୁଛି। ମୁଁ ଯଦି କାମ କରିବି ଆମେ ସମସ୍ତେ ଭଲରେ ରହିବା, ଆମ ପରିବାର ଖୁସିରେ ରହିବ। ତୁ ରାଜି ହେଇଯା ଲୋ ବୋଉ।
ହଉ, ତୋର ଯାହା ଇଚ୍ଛା। ଏ ରବି, ତୋ ଦେହ ଜଗି କାମ କରିବୁ ରେ।
ଏମିତି ରହିକିରି ଆଈ ମାତ୍ର ଟିକେ ଆମକୁ ସପୋର୍ଟ ଥିଲା। ଆଈ ଦେହରେ ରହିଲୁ ପ୍ରାୟ କିଛି ଦିନ। ରହିଲା ପରେ ବି ଆଈ ଚାଲିଗଲା ହଠାତ୍। ଆଈ ଚାଲିଗଲା ପରେ ତାପରେ ଭଉଣୀର ବାହାଘର ହେଇଗଲା ହଠାତ୍।
ବୋଉଲୋ, ଭଉଣୀର ତ ବାହାଘର ଭଲରେ ଭଲରେ ସରିଗଲା। ମୁଁ କ'ଣ କହୁଥିଲି କି, ଆମେ ତ ମାତ୍ର 3 ଜଣ ମଣିଷ, ମୁଁ କାମ କରୁଛି, ଆମେ ଭଲରେ ଚଳିଯିବା। ତୁ ଏଥର ଘରେ ବସ।
କ'ଣ କହିଲୁ? ମୁଁ ଘରେ ରହିବି, ତୁ କାମ କରିବୁ? ସେ କଥା ହବନି। ତୁ ପରା ଛୋଟ ପିଲାଟା, ଏତେ ପରିଶ୍ରମ କାମ କୋଉଠି କରିପାରିବୁ? ତୁ ଘରେ ରହ, ମୁଁ କାମ କରିବାକୁ ବାହାରକୁ ଯାଉଛି।
ଭଉଣୀର ବାହାଘର ହେଇଗଲା ହଠାତ୍। ହଠାତ୍ ହେଇଗଲା ପରେ ମା ବି 6-7 ଆଈ ଗଲା ପରେ 6-7 ମାସ ପରେ ମା ବି ପଳେଇଲେ।
ଏ ବୋଉ, ତୋର କ'ଣ ହେଲା ଲୋ ବୋଉ? ଉଠ ଲୋ ବୋଉ। ଏ ବୋଉ, ତୋ ପୁଅ ତୋତେ ଡାକୁଛି, ଉଠ ଲୋ ବୋଉ। ବୋଉ ଲୋ, ଏ ବୋଉ, ବାପା ତ ଆମକୁ ଛାଡ଼ି ଚାଲି ଯାଇଥିଲେ, ତୁ ଗଲେ ଆମେ ଅନାଥ ହେଇଯିବୁ ଲୋ ବୋଉ। ଉଠ ଲୋ ବୋଉ। ଏ ବୋଉ, ଏ ବୋଉ, ଉଠ ଲୋ, ତୋ ପୁଅ ତୋତେ ଡାକୁଛି, ଉଠ ଲୋ ବୋଉ। ତୋର କ'ଣ ହେଲା ଲୋ ବୋଉ? ଉଠ ଲୋ ବୋଉ।
ମୁଁ ଦିନେ ଶୋଇଥିଲି, ରାତିରେ ଶୋଇଛୁ, ଭଉଣୀ ଏଇଆଡ଼ୁ ସିଆଡ଼ୁ ଦୁନିଆ ଧନ୍ଦା ମୋତେ କହିଲା।
ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦେବୁ?
ଖାଇବୁ? କ'ଣ ଖାଇବୁ? ଖାଲି ତ ଖାଇ ଖାଇ ଅନ୍ନ ଧ୍ୱଂସ କରେ। ଦି ଜଣ ଯାକ ବାପା ମା ମଲା ପରେ ମୋ ମୁଣ୍ଡରେ ବୋଝ ହେଇଯାଇଛ। ପଇସା ଇନକମ୍ କରେ, ତାପରେ ଖାଇବୁ। କହିଲା କଣ ଖାଇବି।
କହିଲା ମୋତେ ବାଡ଼େଇଲେ, ମୋ ଭାଇ ଭଉଣୀ ଭାଇକି ବାଡ଼େଇଲେ, ଏମିତି ହେଲା। ଆମେ କାନ୍ଦ ବୋବା ହେଇ ରହିଲୁ ଦୁଇ ଭାଇ ଯା।
ଏଇ, ଆଜିଠୁ ମନେ ରଖ, କାଲିଠୁ କାମ କରିବୁ ତ ଏ ଘରେ ଖାଇବୁ, ନହେଲେ କାଲିଠୁ ତୋତେ ଖାଇବା ପିଇବା ସବୁ ବନ୍ଦ କରିଦେବି।
ସବୁ ସମ୍ପର୍କର ମୋହ ତୁଟିଗଲା ପରେ ଆହୁରି ବି କିଛି ଦୁଃଖ ରହିଯାଏ ରବୀନ୍ଦ୍ରଙ୍କ ଜୀବନରେ। ସିଏ ହେଉଛି ତାଙ୍କ ସାନ ଭାଇ, ଯାହା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଆଜି ବି ତାଙ୍କୁ ଫେରି ନେଇଯାଏ ଅତୀତକୁ।
ଭାଇ ବି ମୋତେ କାନ୍ଦିକି କହିବ, ଭାଇ ମୋତେ ଏମିତି କରୁଛି ସେମିତି କରୁଛି। ମୁଁ ବାବା କ'ଣ କରିବା କହ, ତୁ ଯେଉଁଠି ମୁଁ ସେଇଠି। ଆଉ ସେ କଥାରେ ଗଲା ନା, ମା ଥିଲା ଯେ ଆମ ସମସ୍ତଙ୍କୁ ଦେଖୁଥିଲା, କେବେ ବି ଭଉଣୀ ପାଖରେ ରହିବାକୁ ଦେଉନଥିଲା। ଏମିତି ହେଇକିରି ଆଉ କ'ଣ କରିବା କହ। କହିଲା ଭାଇ ମୋତେ ବି ଇଚ୍ଛା ହେଉନି। ମୁଁ କହିଲି ଇଚ୍ଛା ନହେଲେ ଆଉ କ'ଣ କରିବୁ? ମୁଁ ତ ଏବେ କ'ଣ, ମୁଁ ତ ଦେଖୁଛି ଦିନେ ଖାଇଲେ 2 ଦିନ ଖାଉନି, ଆଉ ମୁଁ ଏମିତି ଭୋକ ଉପାସ ରହୁଛି, ତୁ ସେମିତି ରହ, କ'ଣ କରିବା କହ। ଦେଖେ ଯାହା ହେଲା ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ଆମେ ତାହା ଭୋଗ କରିବା।
ବାପା ମା ଚାଲିଗଲା ପରେ ରବୀନ୍ଦ୍ରଙ୍କ ଜୀବନରେ ଯେମିତି ଅନ୍ଧାର ଘୋଟି ଆସିଲା। କେବଳ ସେ ଏକା ନୁହନ୍ତି, ସାଙ୍ଗରେ ସାନ ଭାଇ, ସାହା କେବଳ ବିବାହିତ ଭଉଣୀ ଆଉ ଭିଣେଇ, ସେଇମାନେ ହିଁ ରବୀନ୍ଦ୍ରଙ୍କ ଜୀବନରେ ସାହା ଭରସା। କେଇଟା ମୁହୂର୍ତ୍ତରେ ସେ ଆଶା ବି ଆଶାରେ ରହିଗଲା। ସେଇଦିନଠାରୁ ଆରମ୍ଭ ହେଲା ରବୀନ୍ଦ୍ରଙ୍କ ଜୀବନର ସଂଘର୍ଷ। ଆଉ ସେ ବୁଝିଗଲେ ପ୍ରକୃତରେ ଜୀବନର ମାପକାଠି କେଡ଼େ ଦୁଃଖଦ।
ତାପରେ ମୋତେ ଆଉ ଭଲ ଲାଗିଲାନି। ମୋ ଭାଇ ଯେତେବେଳେ ପଳେଇଲା, ବାଧ୍ୟ ହେଇକିରି ମୁଁ ତାଙ୍କ ଘର ଛାଡ଼ିବାକୁ ବାଧ୍ୟ ହେଲି।
ନା, ମୁଁ ଏଠି ଆଉ ରହିବିନି। ଏମାନଙ୍କ ଅତ୍ୟାଚାର ଆଉ ସହି ହେଉନି। ମୋ ଭାଇ ବରଂ ଏଠି ଥାଉ, ମୁଁ ମୋ ନିଜ ବାଟ ନିଜେ ଦେଖିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ଏମାନଙ୍କୁ କିଛି କରିକି ଦେଖେଇବି। ମୁଁ ଏଠି ଆଉ ରହିବିନି। ନା, ମୋତେ ଗୋଟେ କିଛି କରିବାକୁ ହବ, ମୋତେ ଗୋଟେ କିଛି କରିବାକୁ ହବ।
ଯେଉଁ ଫଳ ଦୋକାନରେ ରହୁଥିଲି, ସେଇ ଫଳ ଦୋକାନ ବାଲା ମୁଁ ଚିହ୍ନିଥିଲି। ମୁଁ କହିଲି ଭାଇନା ଏମିତି ଏମିତି ହେଲା, ମୋ ଭଉଣୀ ମୋତେ ବାଡ଼େଇଲା, ଏଣେ ତେଣେ ସେଣେ କଲା, ଆଉ କ'ଣ କରିବି କୁହନ୍ତୁ। ମୋତେ କହିଲା ଆରେ ତୁ କାନ୍ଦୁଛୁ କ'ଣ, ମୁଁ ତୋର କେହି ନାହିଁ ନା କ'ଣ?
ଆଜ୍ଞା, କିଛି କାମ ମିଳିବ?
ତୁ ଛୋଟ ପିଲାଟା, କାମ କ'ଣ କରିବୁ?
ମୁଁ ଅନାଥ ପିଲା, ମୋର ଏଠି କେହି ବି ନାହାନ୍ତି, ମୋର ଏଠି ଘର ଦ୍ୱାର ବି ନାହିଁ। ମୁଁ ଆପଣଙ୍କ ପାଖରେ କାମ କରିବି ଆଉ ଏଠି ରହିଯିବି। ଦୟାକରି ମନା କରନ୍ତୁନି, ମୋତେ ଏଠି କିଛି କାମ ଦିଅନ୍ତୁ।
ତୁ ମୋ ଦୋକାନରେ ଥିଲୁ, ମୁଁ ଜାଣିନି ନା ତୋତେ। ହଉ ରହ ତୁ, ମୁଁ ତୋ ବି କାମ ଦେଖି ତୋ ଗୋଡ଼ରେ ନିଜ ଗୋଡ଼ରେ ତୁ ଛିଡ଼ା ହବୁ କେମିତି ସେଇଟା ଦେଖିବା।
ହଉ ହଉ, ଠିକ୍ ଅଛି। ହଉ, ମୋ ପାଖରେ କାମ କରିବୁ ଆଜିଠାରୁ ଆଉ।
ବିଧିର ବିଧାନ ବଡ଼ ବିଚିତ୍ର। ଅନେକ ଯନ୍ତ୍ରଣା ପରେ ବି ଆଶାର କିରଣ ବିଞ୍ଚି ହେଇଗଲା ରବୀନ୍ଦ୍ରଙ୍କ ଜୀବନରେ। ତାଙ୍କ ଆଡ଼କୁ ଲମ୍ବି ଆସିଲା ଏକ ସହାୟତାର ହାତ, ଯେଉଁ ସହାୟତା ପାଇ ସେ ଫୁଟପାଥରୁ ଆଜି କର୍ମକ୍ଷମ ହୋଇପାରିଲେ।
ଯେଉଁ ବୟସରେ ମୁଁ ମାନେ ଖେଳିବା ବୁଲିବା ବୟସରେ ହଠାତ୍ ବାପା ମା' ଚାଲିଗଲେ। ମୁଁ କ'ଣ କରିବି ନା ମୋତେ ବହୁତ ଚିନ୍ତା ଲାଗିଲା। ଯେଉଁ ବୟସରେ ମୁଁ ଖେଳିବା ବୁଲିବା ପିଲା, ସେଇ ବୟସରେ ମୁଁ କାମ କରିବାକୁ ବାହାରି ପଡ଼ିଲି ବାହାରକୁ। ହେଲେ କରିବି କ'ଣ, କେଉଁଠି କିଏ ଦେବ କାମ, କାହା ପାଖରେ ରହିବି, କେମିତି କ'ଣ ଖାଇବି? ଏମିତି ହେଇକି କିଛି ଦିନ ଗଲା ଭାରି ମୁଁ ବହୁତ ଭୋକ ଉପାସରେ ଚଳିଲି। ଚଳିଲା ପରେ ଆଜି ତମେ ଦେଲ ଖାଇଲି, କାଲି ସିଏ ଦେଲା ଖାଇଲି, ସିଏ କାଲି କହିଲା କାମ କରେ ଖାଇବି, ସିଏ କହିଲା କାମ କରିଦେବୁ ଖାଇବି। ଏମିତି ହେଇକିରି ବହୁତ ଦିନ ଚାଲିଗଲା। ଦିନ ହେଲା ମୋ ଭଉଣୀ ମୋତେ ଆଉଥରେ ଫୋନ୍ କଲା, ମୁଁ ଗଲିନି। ମୋତେ ବହୁତ ଲାଗିଲା, ଦୁଃଖ ଲାଗିଲା, ମୁଁ ଗଲିନି। ନ ଗଲା ପରେ ସେ ଜୋଇଁକି ପଠେଇଲା, ଜୋଇଁକି ପଠେଇଲା। ମୁଁ କହିଲି ଭାଇ, ମାନେ ମୋ ଭାଇ ହେଲେ କି ମୋ ଭଉଣୀ ହେଲେ କେହି ମୋତେ ଦେଖାଯାଉନି, ତାଙ୍କୁ ବାଡ଼େଇ ପକେଇ।
ଶୁଣ, ପଇସା କେବେ ଦବୁ?
ମୁଁ ତ ସବୁ ପଇସା ଫେରେଇଦେବି, ମୋତେ ଆଉ କିଛି ଦିନ ସମୟ ଦେ।
କେତେ ଦିନ ଆଉ ଟାଇମ୍ ନବୁ? ବାପା ବୋଉ ମଲା ବେଳକୁ ଯୋଉ ସବୁ ପଇସା ଖର୍ଚ୍ଚ ହେଇଥିଲା କିଏ ଦବ? ତୁ ତ ଏଠି ଇନକମ୍ କରି ଖୁସିରେ ରହିଲୁ, ମୁଁ ସେଠି ହଇରାଣ ହେବି।
ବାପା ବୋଉ ଆମ ଦି ଜଣଙ୍କର। ମୁଁ ସତ କହୁଛି, ମୁଁ ତୋତେ କଥା ଦଉଛି, ମୁଁ ତୋର ସବୁ ପଇସା ନେଇ ଫେରେଇ ଦେବି, କାଣି କୋଉଠି ବି ରଖିବିନି। ମୋତେ ଆଉ କିଛି ଦିନ ସମୟ ଦେ।
କୋଉ ଦିନ ପଇସା ଦବୁ? ମୁଁ ତ ଏଠି ଇନକମ୍ କରି ଖୁସିରେ ରହିବି, କେବେ ପଇସା ଦବୁ?
ତୁ କାଣି କୋଉଠି?
ତମେ କିଏ?
ତମେ କିଏ?
ତମେ କିଏ? ତୁ କହ, ପଇସା କୋଉ ଦିନ ଦବୁ? ମୁଁ ତା ଭାଇ।
ମୁଁ ତୋ ପଇସା ଫେରେଇ।
ସିଏ ମୋ ଭାଇ।
ଭାଇ, ତୁ କହ, ପଇସା କେବେ ଦବୁ?
ଟିକେ ଅପେକ୍ଷା କର, ତମ ପଇସା ଦିଆହେଇଯିବ।
ତତେ ଟାଇମ୍ ଦଉଛି, ଯଦି ତୁ ପଇସା ନ ଦେଉ ମୁଁ ତତେ ଥାନାରେ ଦେବି, ହେଲା? ଆସ।
ଦେଖ ରେ ବାବା, ମୁଁ ତତେ ସିନା ଆଜି ବଞ୍ଚେଇଦେଲି, ଏବେଠାରୁ ତୋ ଧନ୍ଦା ତୁ ଦେଖ।
ଫଳ ବେପାର ତ ସବୁଦିନ ସିଜନ୍ ନାହିଁ, ଏବେ ସିଜନ୍ ନାହିଁ। ସିଏ ମୋତେ କହିଲା ତୁ ଦେଖେ କ'ଣ କରିବୁ ଏଥର, ତୁ ଟିକେ ଚିନ୍ତା କରେ ଆଉ ତୋ ନିଜ ଗୋଡ଼ରେ ତୁ କେମିତି ଦେଖେ। ଫଳ ସିଜନ୍ ଆଜି ଅଛି, ତୋତେ ମୁଁ ଦେଇଦେଲି ଖାଇବା, ସିଜନ୍ ନାହିଁ ତ ମୁଁ ଖାଇବିନି, ତୋତେ କୁଆଡ଼େ ଦେବି?
ଗହଳ ଅନ୍ଧାର ଭିତରେ ସବୁ ସମ୍ପର୍କ ଯେମିତି ମିଳେଇଯାଏ। ସମୟର କଡ଼ ଲେଉଟାଣି ବେଳେ ସବୁ ଚିହ୍ନା ମୁହଁ ଅଚିହ୍ନା ହେଇଯିବା କିଛି ବିଚିତ୍ର କଥା ନୁହେଁ। ସେମିତି ରବୀନ୍ଦ୍ରଙ୍କ ଜୀବନରେ ସବୁ ଚିହ୍ନା ଅଚିହ୍ନା ହେଇଗଲା, ସବୁ ଯେମିତି ଅନ୍ଧାର। ଏକା ଏକା ସଂଘର୍ଷ କରିବାକୁ ପଡ଼ିବ ତାଙ୍କୁ, କେବଳ ଭାତ ଗଣ୍ଡାଏ ପାଇଁ। ସତରେ ଏ ଭୋକ କେଡ଼େ ନିଷ୍ଠୁର, କେତେ ଅସହାୟ କରିଦିଅ ମଣିଷକୁ।
ଫଳ ଦୋକାନ ଛାଡ଼ିଦେଲି, କାମ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚିଲି। ବ୍ରହ୍ମପୁରରେ ପହଞ୍ଚିଲି ଯେତେବେଳେ କାମ ଖୋଜିଲି ବହୁତ, ମାନେ କେଉଁଠି ମିଳିଯିବ ହଠାତ୍ କ'ଣ କାମ, ଯେଉଁ କାମ ହେଲେ ବି କରିବି। ଏମିତି କରି କରି ବହୁତ ଦିନ ଉପାସରେ କଟିଗଲା।
ନା ପେଟରେ ଖାଦ୍ୟ ଅଛି, ନା ମୁଣ୍ଡ ଉପରେ ଛାତ। ଏ ଉପାସିଆ ପେଟଟା 3 ଦିନ ହେଲା ଉପାସରେ ରହିଛି, ଦାନା ଗଣ୍ଡେ ପାଇନାହିଁ। ପେଟ ଭିତରେ ଯେମିତି ନିଆଁ ଜଳୁଛି, ଆଉ ସେଇ ନିଆଁରେ ସେ ସାରା ଦୁନିଆକୁ ଜାଳିଦେବ। ଦାନା ଗଣ୍ଡକ ପାଇଁ ମଣିଷ କେତେ ବା ସଂଘର୍ଷ କରିବ। ଆଗରୁ ଘର ଖଣ୍ଡକ ଯାଇଥିଲା, ଏବେ ଆଶ୍ରା କହିଲେ ଇଏ ଫୁଟପାଥ। ସେଦିନ ଏ ନୀରବ ଆଖିଟା ତାର ଘୁମେଇ ପଡ଼ିଥିଲା ହୋଟେଲ ବାରଣ୍ଡାରେ।
ରାତି ଦିନ 24 ଘଣ୍ଟା, କେତେବେଳେ ଖାଇଲେ କେତେବେଳେ ନାହିଁ, କାହାକୁ ମାଗିକି କିଏ ଦେଲେ ଖାଇଲି, ନହେଲେ ନାହିଁ। ଏମିତି ଯାଉ ଯାଉ କିଛି ଦିନ ବିତିଗଲା। କିଛି ଦିନ ବିତିଗଲା ଭିତରେ କ'ଣ ହେଲା ନା, ମୁଁ ଗୋଟେ ହୋଟେଲରେ ମୋତେ ବହୁତ ଭୋକ ଲାଗିଲା, ନିଦ ଆସିଲା, ମୁଁ ସେଇଠି ଶୋଇପଡ଼ିଲି।
ଏ ପୁଅ, ପୁଅ, ଆରେ ତୁ କିଏ? ଏଇଠି ଏମିତି ଶୋଇଛୁ କାହିଁକି? ତୋ ନାଁ କ'ଣ? କୋଉଠୁ ଆସିଛୁ?
ତାପରେ ମୁଁ କହିଲି ମଉସା, ମୋର ଘରେ କେହି ନାହିଁ, ବାପା ମା' ପିଲାଦିନୁ କେହି ନାହିଁ, ଭାଇ ଭଉଣୀ ନାହିଁ।
ମୋ ନାଁ ରବୀନ୍ଦ୍ର। ମୋର ଏ ଦୁନିଆରେ କେହି ନାହାନ୍ତି। କାମ ପାଇଁ ଏଠି ସେଠି ବୁଲୁଛି। ଆପଣ ମୋତେ ଟିକେ ସାହାଯ୍ୟ କରିବେ? ମୁଁ 4 ଦିନ ହେଲା କିଛି ବି ଖାଇନି। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ।
ହଉ, ତୋର କିଛି ଅସୁବିଧା ହବନି, ମୁଁ ଅଛି, ଆ ଯିବା।
କହିଲା ଆରେ ଦେଖିଲେ ତୁ ଭଲ ପିଲା ଦେଖିବାକୁ ଯାଉଛୁ, ଏମିତି କ'ଣ ହେଉଛୁ? ମୁଁ କହିଲି ନାଇଁ, ମୋର ସତରେ କେହି ନାହାନ୍ତି, ଆଉ ମୋତେ ଆପଣ କ'ଣ ମୋତେ ଖାଇବା ମୁଠାଏ ଦିଅନ୍ତୁ, ମୁଁ 7 ଦିନ ହେଲା ଖାଇନି। କହିଲା ସେ ହୋଟେଲ ବାଲା କହିଲା ଆରେ ଆରେ ଆସେ ଆସେ, ଆଉ ତା ହୋଟେଲରେ ନେଲା, ଖୁଆଇଲା ପିଆଇଲା ସବୁ କଲା।
ମୋର କେହି ନାହାନ୍ତି। ବାପା ଥିଲେ, ସେ ବି ଚାଲିଗଲେ।
ଆଉ ବାପାଙ୍କ ପରେ ପରେ ବୋଉ ବି ଚାଲିଗଲା। ମୁଁ ଏବେ ଏକୁଟିଆ। ଭଉଣୀ ଘରେ ରହୁଥିଲି, ସେ ମୋତେ ତଡ଼ିକି ବାହାର କରିଦେଲା।
ଦିନେ କ'ଣ ହେଲା, ଯେଉଁ ଝଗଡ଼ା ଗତି ତାଙ୍କ ତା ଭିତରେ ହେଲା, ଭାଇନା ହୋଟେଲ ଛାଡ଼ିବା ଉପରେ ହେଇଗଲେ। ତାପରେ ଷ୍ଟାଫ୍ ବି ରାଗରେ, ଷ୍ଟାଫ୍ ମାନେ ବି ଏପଟ ସେପଟ ହେଇଗଲେ, ଆମ ହୋଟେଲ ବନ୍ଦ ହେଇଗଲା।
କ'ଣ ହେଇଛି ଭାଇ?
ଦେଖୁଛୁ ତ, ହୋଟେଲଟା ବନ୍ଦ ହବାକୁ ବସିଲାଣି। ଏଣିକି ତୁ ଅନ୍ୟ କୋଉଠି କାମ କରିବାକୁ ଚେଷ୍ଟା କର।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ଆରେ, ମୁଁ ତତେ କୁଆଡ଼େ ନେଇକି ଯିବି?
ମୁଁ ତ ଦେଖୁଛି କ'ଣ କରିବି କ'ଣ ନାହିଁ, ତୁ ଗୋଟେ କାମ କରେ, ମୁଁ ତୋ ପାଇଁ ଗୋଟେ କାମ ଦେଖିଦେଉଛି, ତୁ ସେଇଠି ଯାଇ କାମ କରିବୁ, ତୋ ହାତରେ ତୁ କେମିତି ଛିଡ଼ା ହେବୁ ଚେଷ୍ଟା ହେବୁ।
ଗୋଟେ କାମ କର, ଭୁବନେଶ୍ୱରରେ ମୋର ଗୋଟେ ସାଙ୍ଗ ଅଛି, ତୁ ସେଇଠିକି ଯା, ସିଏ ତତେ କୋଉଠି ବି କାମରେ ଲଗେଇଦବ।
ହଉ, ତମେ ଯଦି କହୁଛ ତାହେଲେ ମୁଁ ଯିବି।
ବ୍ରହ୍ମପୁର ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଲି, ପହଞ୍ଚିଲା ପରେ ଯାହା ଯେକୌଣସି ପଇସା ପତ୍ର ଥିଲା ମୋ ପାଖରେ ସରିଗଲା। ହେଲେ ସେଇ ଭିତରେ ବୁଲାବୁଲି କରିବା ଭିତରେ ସେଇ ନମ୍ବର ବି କୁଆଡ଼େ ହଜିଗଲା। ମାନେ ଯେଉଁ ନମ୍ବର ମୋ ଭାଇନା ମୋତେ ଦେଇଥିଲା, ଏଇ ଭାଇକି ତୁ ଫୋନ୍ କରିବୁ, ଏତା କରିବୁ, ଯିବୁ, ଦେଖିବି ସିଏ କ'ଣ ଖାଉଥିବ, ତାର ବଳିଗଲେ ଟିକେ ଖାଇଦେବି, ଆର ବଳିଗଲେ ଏମିତି ଖାଇଦେବି। ସେଇ ହୋଟେଲ ବାଲା ଦେଖିଲା, ଆରେ ଏଇ ପିଲାଟା କ'ଣ ବୁଲି ବୁଲି ଏଇଠି ସେଇଠି ଖାଇଦେଉଛି, ତମେ ତ ଖାଇଛ? ମୁଁ କହିଲି ନାଇଁ ନାଇଁ, ଖାଇନି ପିଇନି, ମୁଁ ବହୁତ ଦିନ ହେଲା ଅଛି। କହିଲା ହଉ ଗୋଟେ 2 ଦିନ ରୁହ, ତମେ ଖୁଅ, ମୋ ହୋଟେଲରେ କାମ କର, ତମେ ଖୁଅ, ମୁଁ ଯଦି କାଳେ ଆଡ୍ରେସ୍ ପାଇଲି ତମ ନେଇକିରି ମୁଁ ତାଙ୍କ ପାଖରେ ଛାଡ଼ିଦେବି। ତାପରେ ଆସୁ ଆସୁ ଭଗବାନ ଦୟାରୁ ମୋତେ ବି ସେ ଭାଇ ମୋର ମିଳିଗଲା। ମେଡ଼ିକାଲ କାମ ଦାମ କରିପାରିବ? ମୁଁ କହିଲି ହଁ ସାର୍, ମେଡ଼ିକାଲରେ ବି କରିଦେବି। କହିଲା ସବୁ କାମ କରିବାକୁ ପଡ଼ିବ। ମୁଁ କହିଲି ହଁ ସାର୍, କରିବି। କହିଲା ବାଥରୁମ୍ ସଫା କରିବ? ମୁଁ କହିଲି ହଁ ସାର୍, କରିଦେବି, ସେଥିରେ ଲାଜ ନାହିଁ।
ଦୁଃଖ ସେତିକିରେ ସରିଲା ନାହିଁ, ଆହୁରି ପରୀକ୍ଷା ଦେବାକୁ ବାକି ରହିଲା। ଯେଉଁ ଭଉଣୀର ପଣତକୁ ମାର ପଣତ ଭାବି ସ୍ନେହ ମମତା ଟିକେ ଆଶା କରୁଥିଲା ରବୀନ୍ଦ୍ର, ସେଠୁ ଖାଲି ସେ ପାଇଲା ପ୍ରତାରଣା। ତଥାପି ରକ୍ତର ସମ୍ପର୍କକୁ ସମ୍ମାନ ଦେଇ ନୀରବ ରହୁଥିଲା ରବୀନ୍ଦ୍ର। ରକ୍ତର ଋଣକୁ ସୁଝୁଥିଲା ସେ ପଇସା ମାଧ୍ୟମରେ, ଯାହା ତାଙ୍କ ଭଉଣୀ ଭିଣେଇ ଚାହୁଁଥିଲେ।
ଏଇ ଭୁବନେଶ୍ୱର ଆସିଲି, ଆସିଲା ପରେ ଏଇଠି କାମ କଲି। ଏଇଠି କାମ କଲା ପରେ ତାଙ୍କେ କେମିତି କ'ଣ ପତା ପାଇଲେ ସେଇଟା ମୋତେ ଜଣା ନାହିଁ। ଭଉଣୀ ଆଉ ଭାଇ ଆସିକିରି, ମାନେ ଜୋଇଁ ଆସିକି ମୋତେ ବାଡ଼ା ପିଟା ଦୁନିଆ ଆଡ଼େ ଚାରିଆଡ଼େ ମୋତେ କଲେ, କରିକି ମୁଁ ଯେତିକି ପଇସା ଅର୍ଜନ କଲି ସେ ସବୁ ନେଇଗଲେ। ମୁଁ
ଏଇ ଘରଟା?
ହଁ, ମୁଁ ଦେଖୁଛି।
ଏ ପଇସା ଦେ।
ମୋ ପାଖରେ କିଛି ବି ପଇସା ନାହିଁ, ମୁଁ ସତ କହୁଛି।
ପଇସା ନାହିଁ? 2 ବର୍ଷ ହେଲା ଭୁବନେଶ୍ୱର ଯାଇକି ଚାକିରି କଲାଣୁ, ପଇସା ଇନକମ କରୁଛୁ, କହୁଛୁ କଣ ନା ପଇସା ନାହିଁ ବୋଲି?
ସତ କହୁଛି, ମୋ ପାଖରେ କିଛି ବି ପଇସା ନାହିଁ।
ବାପା ବୋଉ ମଲା ବେଳକୁ ସବୁ ପଇସା ମୁଁ ଖର୍ଚ୍ଚ କରିଥିଲି, ପଇସା ତକ ଦବ କିଏ?
ମୋ ପାଖରେ କିଛି ନାହିଁ, ସତ କହୁଛି, ମୋ ପାଖରେ କିଛି ବି ପଇସା ନାହିଁ।
ଦେଖ, ୟା ପକେଟ ଚେକ୍ କର।
ଦେଖୁଛି ଭଲରେ।
ନାଇଁ ନାଇଁ
ରହ,
ରହ।
ନାଇଁ
ଚୁପଚାପ ଛିଡ଼ା।
ନାଇଁ ନାଇଁ ନାଇଁ, ନେ ନା।
ଛାଡ।
ନାଇଁ, ମୁଁ ତତେ ଦୟାକରି ହାତ ଯୋଡୁଛି, ମୋ ପଇସା ନେ ନା, ମୋ ପଇସା ମୁଁ ନେ ନା, ମୋ ମୋବାଇଲ ହାତ ଯୋଡୁଛି ଭାଇ,
ଚୁପ୍।
ଶୁଣ, ଏତିକି ପଇସା ନେଇକି ଯାଉଛି, ଆରଥରକ ଆସିଲା ବେଳକୁ ସବୁ ପଇସା ଦେଇଦେବୁ, ଠିକ ଅଛି?
ହାତ ଯୋଡୁଛି, ହାତ ଯୋଡୁଛି।
କହିଲି ପରା, ଆସ।
ବେଶୀ କଥା ଚାଲ।
ଜିଇଁବା ଆଉ ଜୀବନ ଭିତରେ କେତେ ସଂଘର୍ଷ, ସଂଘର୍ଷ ନୁହେଁ ତ ମହାସଂଘର୍ଷ। ସତରେ କେତେ ପରିହାସ କରେ ସମୟ ମଣିଷକୁ। ଆଜିକାଲି ଦୁନିଆରେ କେତେ କୋଉଠି କେତେ କିଏ ଖାଉଛି, କେତେ ଫୋପାଡ଼ି ଦେଉଛି, ସେ ଫୋପଡ଼ା ଖାଦ୍ୟ ପାଇଁ ରବୀନ୍ଦ୍ରଙ୍କର ଏ ସଂଘର୍ଷ।
ଯେତେବେଳେ ମୁଁ ଦରମା ପାଇଲି, ମୋତେ ମୁଁ ରଖିଥିଲି କ'ଣ ଗୋଟେ କରିବି। ପ୍ରଥମ ଦରମାରେ ଦେଖିଲି ତାମାନେ ଏତିକି ଏମାନେ ଆସିକିରି ହଠାତ୍ ଏଇ ସବୁ ପରିସ୍ଥିତି ଖରାପ କରିଦେଲେ। ଖରାପ କରିଦେବା ତାପରେ ସେଥିରୁ ବହୁତ କାନ୍ଦ ଲାଗିଲା। ଦିନେ ରୁମ୍ରେ ଥିଲି, ସାଙ୍ଗସାଥି ସବୁ ଏକୁଟିଆ ଶୋଇଛନ୍ତି, ମୁଁ ଗୋଟେ ଜାଗାରେ ବସିକି କାନ୍ଦିଲି। ସେ କହିଲା, ଆରେ ବାବୁ, ତୁ ଆରେ କାନ୍ଦୁଛୁ ତୁ କ'ଣ? ମୁଁ ନାଇଁ ସେମିତି କିଛି। କହିଲା, ଆରେ ତୁ କହୁନୁ କ'ଣ ପାଇଁ କାନ୍ଦୁଛୁ, ତୋର କ'ଣ ହେଇଛି? ମୁଁ ନାଇଁ ରେ, ବାପା ମାଆ କଥା ମନେ ପଡ଼ିଗଲା। ହଁ, ବାପା ମା ମନେ ଗଲା କ'ଣ ଆମେ ତୋ ବାପା ମାନେ ନା ଆମ ସାଙ୍ଗସାଥି ନାହିଁ, ଚା ଆମେ ଖାଇବା, ଚା ଖାଇନି, ଚା ଖାଇବା। ଏମିତି ହେଇକି ସେ ସାଙ୍ଗସାଥି ମାନେ ମୋତେ ନେଲେ, ଖାଇବା ପିଇବାକୁ ଦେଇକିରି ତାଙ୍କ ପାଖରେ ଗୋଟେ ମାସେ 15 ଦିନ ରଖିଲେ ମୁଁ କିଛି ପଇସା ପାଇଲା ପର୍ଯ୍ୟନ୍ତ। ତାପରେ ପଇସା ପାଇଲା ପରେ ତାଙ୍କ ଯେତେ ଦିନ ଯାହା ଦେଇଥିଲେ, ମୁଁ ତାଙ୍କ ହିସାବ କରିକି ସବୁ ଯାହା ତାର ଦେଇଦେଲି। ମୁଁ ବି ଆଉ ଗୋଟେ ଜିନିଷ ଭଗବାନଙ୍କ ଉପରେ ଗୁହାରି କରୁଛି ଯେ ଯେଉଁ ଭାଇ ଭାଉଜ ମୋତେ ଦିନେ ରଖିଥିଲେ ବାପା ମା' ଭଳିଆ, ସେଇ ଭାଇ ଭାଉଜ ମୋତେ ଦିନେ ମିଳିଯାଆନ୍ତେ ଯଦି, ମୋ ତା ଖୁସି ମୋତେ ଆହୁରି ବହୁତ ଖୁସି ଲାଗନ୍ତା। କାରଣ ଯିଏ ବାପା ମା' ଭଳିଆ ଭାଇ ଭାଉଜ ହେଇକିରି ରଖିଥିଲେ, ମୋତେ ଖାଇବାକୁ ପିଇବାକୁ ଦେଇକିରି ହାତରେ ଖୁଆଇକି କାଖରେ ବଢ଼େଇଥିଲେ, ସେମାନେ ମୋତେ ଯଦି ମିଳିଯାଆନ୍ତେ, ମୋର ଆଉ କିଛି ଚିନ୍ତା ଜବର ଆଉ କିଛି ନଥାନ୍ତା। ମୋତେ ବି ମୁଁ ଆଉ ଟିକେ ଭଲରେ ରହନ୍ତି, ମୋତେ ବି ବହୁତ ଭଲ ଲାଗନ୍ତା। ଏତିକି ଭଗବାନ ଦେଖୁଛି, ଖାଲି ଭଗବାନ କେଉଁଦିନ କ'ଣ ଦେଖା କରିବେ, ଦେଖାଯାଉ ଆଗକୁ ଯାଉଛି।
ସମ୍ପର୍କ କେବଳ ରକ୍ତରୁ ତିଆରି ହୁଏ ନାହିଁ। ଏମିତି କିଛି ସମ୍ପର୍କ ଥାଏ ଯାହା ହୃଦୟ ସହିତ ହୃଦୟକୁ ଯୋଡ଼ି ଦିଏ। ସମ୍ପର୍କର ଲୋକ ହୁଏତ ଧୋକା ଦେଇପାରେ, କିନ୍ତୁ ସେ ହୃଦୟ ସହିତ ଯୋଡ଼ି ହେଇଥିବା ସମ୍ପର୍କଟା ସବୁଦିନ ସାଇତା ହେଇ ରହିଥାଏ ମନ ଭିତରେ। ଏତେ ଘଟଣା ଘଟିଲା ପରେ ବି ରବୀନ୍ଦ୍ର ଖରାପ ରାସ୍ତାରେ ପାଦ ରଖିନାହାନ୍ତି। ନିଜ ମନକୁ ଦୃଢ଼ ରଖି ଖଟି ଖାଇବାକୁ ଶ୍ରେୟ ମଣିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ରବୀନ୍ଦ୍ରଙ୍କୁ ଆହୁରି ଉନ୍ନତି କରନ୍ତୁ, ତାଙ୍କ ଚଲାପଥ ଆହୁରି କୁସମିତ ହେଉ, ତାଙ୍କ ସ୍ୱପ୍ନ ସାକାର ହେଉ। ଫେରିବାର ତ ସମୟ ହେଇଯାଇଛି, ଫେରିଯିବି। ଆପଣମାନଙ୍କ ପାଖରେ ଟିକିଏ ଅଳି, ଯଦି ଆପଣମାନଙ୍କ ପାଖରେ ଏମିତି କିଛି କାହାଣୀ ଥାଏ ତାହେଲେ ଆମ ପାଖକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।